ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଦ୍ୱିତୀୟ ବଂଶାବଳୀ 5 ପର୍ବ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱରଙ୍କ ଗୌରବ ମନ୍ଦିରକୁ ପରିପୂର୍ଣ୍ଣ କଲା। ଏଠାରେ ଏ ପ୍ରକାର ଲେଖାଯାଏ, ଏହିରୂପେ ସଦାପ୍ରଭୁଙ୍କ ଗୃହ ନିମନ୍ତେ ଶଲୋମନଙ୍କର କୃତ ସମସ୍ତ କାର୍ଯ୍ୟ ସମାପ୍ତ ହେଲା। ପୁଣି ଶଲୋମନ ଆପଣା ପିତା ଦାଉଦଙ୍କର ପବିତ୍ରୀକୃତ ଦ୍ରବ୍ୟସବୁ, ଅର୍ଥାତ୍ ରୂପା ଓ ସୁନା ଓ ସମସ୍ତ ସାମଗ୍ରୀ ଭିତରକୁ ଆଣି ପରମେଶ୍ୱରଙ୍କ ଗୃହର ଭଣ୍ଡାରରେ ରଖିଲେ। ତହୁଁ ଶଲୋମନ ଦାଉଦ-ନଗର ସିୟୋନରୁ ସଦାପ୍ରଭୁଙ୍କ ନିୟମ-ସିନ୍ଦୁକ ଆଣିବା ପାଇଁ ଇସ୍ରାଏଲର ପ୍ରାଚୀନବର୍ଗଙ୍କୁ ଓ ବଂଶୀୟ ପ୍ରଧାନ ସମସ୍ତଙ୍କୁ, ଇସ୍ରାଏଲ ସନ୍ତାନଗଣର ପିତୃବଂଶାଧିପତିମାନଙ୍କୁ ଯିରୂଶାଲମରେ ଏକତ୍ର କଲେ। ତହିଁରେ ସପ୍ତମ ମାସର ପର୍ବ ସମୟରେ ସମସ୍ତ ଇସ୍ରାଏଲ ଲୋକ ରାଜାଙ୍କ ନିକଟରେ ଏକତ୍ର ହେଲେ। ପୁଣି ଇସ୍ରାଏଲର ସମସ୍ତ ପ୍ରାଚୀନବର୍ଗ ଉପସ୍ଥିତ ହୁଅନ୍ତେ ଲେବୀୟମାନେ ସିନ୍ଦୁକ ଉଠାଇଲେ। ପୁଣି ସେମାନେ ସିନ୍ଦୁକ ଓ ସମାଗମ ତମ୍ବୁ ଓ ତମ୍ବୁସ୍ଥିତ ସମସ୍ତ ପବିତ୍ର ପାତ୍ର ଆଣିଲେ। ଲେବୀୟ ଯାଜକମାନେ ତାହା ସବୁ ଆଣିଲେ। ଆଉ ଶଲୋମନ ରାଜା ଓ ତାହାଙ୍କ ନିକଟରେ ଏକତ୍ରିତ ଇସ୍ରାଏଲର ସମଗ୍ର ମଣ୍ଡଳୀ ସିନ୍ଦୁକ ସମ୍ମୁଖରେ ଥାଇ ମେଷ ଓ ଗୋରୁ ବଳିଦାନ କଲେ। ବାହୁଲ୍ୟ ପ୍ରଯୁକ୍ତ ତାହା ସବୁ ଅସଂଖ୍ୟ ଓ ଅଗଣ୍ୟ ଥିଲା। ତହୁଁ ଯାଜକମାନେ ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ତହିଁର ସ୍ଥାନକୁ, ଅର୍ଥାତ୍ ଗୃହର ଗର୍ଭାଗାର ମହାପବିତ୍ର ସ୍ଥାନ କିରୂବଦ୍ୱୟର ପକ୍ଷ ତଳକୁ ଆଣିଲେ। ସେହି କିରୂବମାନେ ସିନ୍ଦୁକ ସ୍ଥାନ ଉପରେ ପକ୍ଷ ବିସ୍ତାର କରିଥିଲେ ଓ କିରୂବମାନେ ଉର୍ଦ୍ଧ୍ୱରୁ ସିନ୍ଦୁକ ଓ ତହିଁର ସାଙ୍ଗି ଆଚ୍ଛାଦନ କଲେ। ପୁଣି ସେହି ସାଙ୍ଗି ଏତେ ଲମ୍ବ ଥିଲା ଯେ ତହିଁର ଅଗ୍ରଭାଗ ଗର୍ଭାଗାର ସମ୍ମୁଖରେ ସିନ୍ଦୁକଠାରୁ ଦେଖାଗଲା, ମାତ୍ର ବାହାରକୁ ଦେଖାଗଲା ନାହିଁ। ଆଜି ପର୍ଯ୍ୟନ୍ତ ତାହା ସେହି ସ୍ଥାନରେ ଅଛି। ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ ବାହାର ହୋଇ ଆସିବା ବେଳେ ସଦାପ୍ରଭୁ ସେମାନଙ୍କ ସହିତ ନିୟମ କରିବା ସମୟରେ ମୋଶା ହୋରେବ ନିକଟରେ ଯେଉଁ ଦୁଇ ପ୍ରସ୍ତର ଫଳକ ସିନ୍ଦୁକ ମଧ୍ୟରେ ରଖିଥିଲେ, ତଦ୍ଭିନ୍ନ ତହିଁରେ ଆଉ କିଛି ନଥିଲା। ଉପସ୍ଥିତ ଯାଜକ ସମସ୍ତେ ଆପଣାମାନଙ୍କୁ ପବିତ୍ର କରିଥିଲେ ଓ ଆପଣା ଆପଣା ପାଳିର କର୍ମ କରୁନଥିଲେ ମଧ୍ୟ ଲେବୀୟ ଗାୟକ ସମସ୍ତେ, ଅର୍ଥାତ୍ ଆସଫ, ହେମନ, ଯିଦୂଥୂନ ଓ ସେମାନଙ୍କ ପୁତ୍ର ଓ ଭ୍ରାତୃଗଣ କ୍ଷୌମ ବସ୍ତ୍ର ପିନ୍ଧି କରତାଳ ଓ ନେବଲ ଓ ବୀଣା ଧରି ଯଜ୍ଞବେଦୀର ପୂର୍ବ ଦିଗରେ ଠିଆ ହୋଇଥିଲେ ଓ ସେମାନଙ୍କ ସଙ୍ଗେ ତୁରୀବାଦକ 120 ଜଣ ଯାଜକ ଥିଲେ। ତହୁଁ ଯାଜକମାନେ ପବିତ୍ର ସ୍ଥାନରୁ ବାହାର ହୋଇ ଆସନ୍ତେ, ସେହି ତୁରୀବାଦକ ଓ ଗାୟକ ସମସ୍ତେ ଏକ ସ୍ୱରରେ ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବାକୁ ଏକ ହୁଅନ୍ତେ, ପୁଣି ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ, ଏହା ବୋଲି ସେମାନେ ତୁରୀ ଓ କରତାଳ ଓ ବାଦ୍ୟଯନ୍ତ୍ର ସହିତ ଉଚ୍ଚ ସ୍ୱରରେ ତାହାଙ୍କର ପ୍ରଶଂସା ଧ୍ୱନି କରନ୍ତେ, ସେହି ଗୃହ, ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ ଏକ ମେଘରେ ଏରୂପ ପରିପୂର୍ଣ୍ଣ ହେଲା ଯେ ଯାଜକମାନେ ସେହି ମେଘ ସକାଶୁ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା। ଈଶ୍ୱର ଆମମାନଙ୍କୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଅଂଶକୁ ଧ୍ୟାନ କରିବା। ଶଲୋମନ ସଦାପ୍ରଭୁଙ୍କ ନିୟମ ସିନ୍ଧୁକକୁ ଆଣିବା ପାଇଁ ଇସ୍ରାଏଲର ପ୍ରାଚୀନ ବର୍ଗଙ୍କୁ ଓ ବଂଶୀୟ ପ୍ରଧାନ ସମସ୍ତଙ୍କୁ ଯିରୂଶାଲମରେ ଏକତ୍ରିତ କଲେ। ମନ୍ଦିର ଭିତରକୁ ନିୟମ ସିନ୍ଧୁକ ପ୍ରବେଶ ଆପଣା ଲୋକମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ଉପସ୍ଥିତିର ନିଦର୍ଶନ ଥିଲା। ଏଣୁ ଏହା ଏକ ବିଶାଳ କାର୍ଯ୍ୟକ୍ରମ ଥିଲା। ନିୟମ ସିନ୍ଧୁକଟି ଯାଜକମାନଙ୍କ ଦ୍ୱାରା ସୁରକ୍ଷିତ ଭାବେ ଅଣାଗଲା ଏବଂ ମନ୍ଦିର ପରମେଶ୍ୱରଙ୍କ ଗୌରବରେ ପରିପୂର୍ଣ୍ଣ ହେଲା। ମନ୍ଦିର ମଧ୍ୟରେ ଆପଣା ଗୌରବକୁ ପ୍ରକାଶ କରିବା ଦ୍ୱାରା ପରମେଶ୍ୱର ଦର୍ଶାଇ ଦେଲେ ଯେ ସେ ଆପଣା ଲୋକମାନଙ୍କ ମଧ୍ୟରେ ସ୍ୱୟଂ ଉପସ୍ଥିତ ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। 10 ପଦ ଅନୁସାରେ ନିୟମ ସିନ୍ଧୁକ ଭିତରେ ରଖାଯାଇଥିବା ଦୁଇଟି ପ୍ରସ୍ତର ଫଳକ ଦର୍ଶାଉଥିଲା ଯେ ଈଶ୍ୱର ଇସ୍ରାଏଲ ଉପରେ ଆପଣା ବାକ୍ୟ ଦ୍ୱାରା ହିଁ ରାଜତ୍ୱ କରିବେ। ଏଣୁ ଆସୁ ଆମ୍ଭେମାନେ ପରମେଶ୍ୱରଙ୍କ ନିୟମକୁ ଆନନ୍ଦରେ ପାଳନ କରୁ। ପରିବର୍ତ୍ତନଶୀଳ ସମୟ ସତ୍ତ୍ୱେ ଯାହା କେବେ ପରିବର୍ତ୍ତନ ହୁଏ ନାହିଁ, ଏପରି ଆପଣା ବାକ୍ୟ ଦ୍ୱାରା ପରମେଶ୍ୱର ଆପଣା ଲୋକମାନଙ୍କୁ ଶାସନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମେମାନେ ଚିନ୍ତା କରିବା।
11ରୁ 14 ପଦ ଅନୁସାରେ ଶଲୋମନ ପୁଣି ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗ ସଦାପ୍ରଭୁଙ୍କ ନିୟମ ସିନ୍ଧୁକକୁ ଆଣିବା ନିମନ୍ତେ ଓ ସେହି ଉତ୍ସବକୁ ପାଳନ କରିବା ନିମନ୍ତେ ଆପଣା ସମସ୍ତ ଶକ୍ତିକୁ ବ୍ୟବହାର କଲେ। ମନ୍ଦିର ପରମେଶ୍ୱରଙ୍କୁ ପ୍ରକୃତରେ ସ୍ୱୀକାର ଓ ପ୍ରଶଂସା କରୁଥିବା ଲୋକମାନଙ୍କର ଏକ ମଣ୍ଡଳୀ ଏବଂ ଯେଉଁଠାରେ ସଦାପ୍ରଭୁ ବାସ କରନ୍ତି, ସେହି ସ୍ଥାନ ହେଉଛି ସେହି ମନ୍ଦିର। ଈଶ୍ୱରଙ୍କ ଉପସ୍ଥିତିକୁ ପ୍ରକାଶ କରୁଥିବା ଉପାସନାରେ ଆମ୍ଭେମାନେ ଆପଣା ସମ୍ପୂର୍ଣ୍ଣ ବଳର ସହିତ ସହଭାଗୀ ହେଉଅଛୁ କି? ଈଶ୍ୱର ଆଜିର ଧ୍ୟାନରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ବାକ୍ୟ ଅତ୍ୟନ୍ତ ନିର୍ମଳ ଓ ସତ୍ୟ ଅଟେ। ଏଣୁ ତୁମରି ବାକ୍ୟ ଦ୍ୱାରା ଆମମାନେ ଶାସିତ ଆଉ ତୁମରି ବାକ୍ୟକୁ ପାଳନ କରିବା ନିମନ୍ତେ ଆମମାନଙ୍କୁ ଶକ୍ତି ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।